ଭିନ୍ନକ୍ଷମ ଦିବସ ଉପଲକ୍ଷେ ସମର୍ଥ ଦୃଷ୍ଟିହୀନ ସଂଘ ତରଫରୁ ଏକ ଦିବସୀୟ କ୍ରିକେଟ ପ୍ରତିଯୋଗିତା ଭବାନୀପାଟଣାର ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ରିଜର୍ଭ ପୋଲିସ ପଡ଼ିଆଠାରେ ସମର୍ଥ ଦୃଷ୍ଟିହୀନ ସଂଘ ତରଫରୁ ଏକ ଦିବସୀୟ କ୍ରିକେଟ ପ୍ରତିଯୋଗିତା ଆୟୋଜନ ହୋଇଯାଇଛି। ଆୟୋଜକ ସଭାପତି ଶାନ୍ତିଲାଲ ଶବର ଓ ସମ୍ପାଦିକା ଧୀରେନ୍ଦ୍ର ଦଣ୍ଡସେନା, ଗ୍ରାମ ଘୋଟିଆ, ବ୍ଲକ ଗୋଲାମୁଣ୍ଡା, କଳାହାଣ୍ଡି ତରଫରୁ ଏହି ଆୟୋଜନ କରାଯାଇଥିଲା। ଦିବା 11ଟା ସମୟରେ ରିଜର୍ଭ ପୋଲିସ ପଡ଼ିଆଠାରେ ନ୍ୟୁ ଷ୍ଟାର କଳାହାଣ୍ଡି ଏବଂ ବରଗଡ଼ ରାଇଜିଂ ଷ୍ଟାର ମଧ୍ୟରେ ଏକ ଦିବସୀୟ କ୍ରିକେଟ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଖେଳ ବିଚାରକ ରିଙ୍କୁ ନାୟକ ଓ ବଜରଙ୍ଗ ନାୟକ ନ୍ୟୁ ଷ୍ଟାର କଳାହାଣ୍ଡିର ଅଧିନାୟକ ଦୀନବନ୍ଧୁ ମାଝୀ ଓ ବରଗଡ଼ ରାଇଜିଂ ଷ୍ଟାର ଅଧିନାୟକ ଚନ୍ଦନ କଳସା ଟସ୍ କରିଥିଲେ। ନ୍ୟୁ ଷ୍ଟାର କଳାହାଣ୍ଡି ଟସ୍ ଜିତି ଫିଲ୍ଡିଂ ଆଗ୍ରହ ପ୍ରକାଶ କଲେ। ତେଣୁ ବରଗଡ଼ ରାଇଜିଂ ଷ୍ଟାର ବ୍ୟାଟିଂ କରି 15 ଓଭରରେ 4 ୱିକେଟ୍ ହରାଇ 146 ରନ୍ର ଲକ୍ଷ୍ୟ ରଖିଥିଲେ। ବରଗଡ଼ ରାଇଜିଂ ଷ୍ଟାର ତରଫରୁ ସର୍ବାଧିକ ବାଦଳ ଦୀପ 32 ବଲରେ 52 ରନ୍, ପ୍ରଶାନ୍ତ ସେଠୀ 12 ବଲରେ 6 ରନ୍, ରାଜୁ ଭୋଇ 30 ବଲରେ 33 ରନ୍, ସାକ୍ରା ବାର୍ଲା 5 ବଲରେ 11 ରନ୍, ସରୋଜ କାଲୋ ବି 1 6 ବଲରେ 10 ରନ୍ ଓ ଚନ୍ଦନ କାଳସା ଅଧିନାୟକ 4 ବଲରେ 4 ରନ୍ କରି 147 ରନ୍ ପାଇଁ ଲକ୍ଷ୍ୟ ଦେଇଥିଲେ। ନ୍ୟୁ ଷ୍ଟାର କଳାହାଣ୍ଡି 13 ଓଭର 4 ବଲରେ 147 ରନ୍ କରି ବିଜୟ ହାସଲ କରିଥିଲେ। କଳାହାଣ୍ଡି ତରଫରୁ ପ୍ରଥମେ ଭୋଲେଶ୍ୱର ଭୋଇ 2 ବଲରେ 5 ରନ୍, ମୋହନ ସାହୁ 10 ବଲରେ 10 ରନ୍, ଅଜିତ ମିଧା 0ରେ ଆଉଟ୍, ଦୀନବନ୍ଧୁ ମାଝୀ ସର୍ବାଧିକ 28 ବଲରେ 57 ରନ୍, ଅମିତ ନାୟକ ବି 1 9 ବଲରେ 4 ରନ୍, ଜଗନ୍ନାଥ ପାତ୍ର ବି 3 14 ବଲରେ 19 ରନ୍, ରଞ୍ଜିତ ଶାହ ବି 2 2 ବଲରେ 2 ରନ୍, ପୀତାମ୍ବର ମାଝୀ ବି 1 3 ବଲରେ 6 ରନ୍ କରି ଖେଳ ଜିତାଇଥିଲେ। ବରଗଡ଼ ରାଇଜିଂ ଷ୍ଟାର ତରଫରୁ ଚନ୍ଦନ କାଳସା ଅଧିନାୟକ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ରିଜର୍ଭ ପୋଲିସ ଅଧିକାରୀ ଶ୍ରୀ ଏ ବିଘ୍ନେଶ୍ୱର ରାଓ ସମସ୍ତ ଖିଲାଡ଼ିମାନଙ୍କୁ ଉତ୍ସାହିତ କରିଥିଲେ। ତାଙ୍କୁ ଖେଳ ବିଷୟରେ ପଚାରିବାରୁ କହିଲେ, ବହୁତ ବଢ଼ିଆ ଲାଗୁଛି। ଆମ କ୍ରିକେଟ ଖେଳ ଓ ଏମାନଙ୍କ କ୍ରିକେଟ ଖେଳ ସାମାନ୍ୟ ତଫାତ ଅଛି, କିନ୍ତୁ ଦେଖିବାକୁ ବହୁତ ଭଲ ଲାଗୁଛି। ବରଗଡ଼ ରାଇଜିଂ ଷ୍ଟାର ଉପ ଅଧିନାୟକ ପ୍ରଶାନ୍ତ ଠାକରି କହିଲେ, 15 ଓଭରରେ 160ରୁ ଉର୍ଦ୍ଧ୍ୱ ରନ୍ କରିବାର ଲକ୍ଷ୍ୟ ଥିଲା, କିନ୍ତୁ ନ୍ୟୁ ଷ୍ଟାର କଳାହାଣ୍ଡିର ବିଚକ୍ଷଣ ବୋଲିଂ ପାଇଁ ଆମର ରନ୍ ଟିକେ କମିଯାଇଥିଲା। ଆମର ଟିମ୍ର ଜାତୀୟ ଖେଳାଳି ପଙ୍କଜ ଭୋଏ, ସେ ଆଜିର ମ୍ୟାଚ୍ ଖେଳିନଥିଲେ। ସମସ୍ତ ନୂଆ ଖେଳାଳି ଆଜିର ମ୍ୟାଚ୍ ଖେଳିଲୁ, ତେଣୁ ରନ୍ ଟିକେ କମିଗଲା। ଜିତିବା ଓ ହାରିବା ଖେଳର ନିୟମ ଅଛି, କିଛି ଅସୁବିଧା ନାହିଁ। ଶ୍ରୀ ଠାକରେ କହିଲେ, ଲୋକେ ଭାବନ୍ତି ଯେ ଅନ୍ଧମାନେ କେବଳ ଗୀତ ନାଚରେ ପାରଙ୍ଗମ। ଆମମାନଙ୍କୁ ସୁଯୋଗ ମିଳିଲେ ସବୁ ଜାଗାରେ ଆମ ପ୍ରତିଭା ପ୍ରଦର୍ଶନ କରି ସବୁ କ୍ଷେତ୍ରରେ ଆଗେଇ ଦେଶରେ ସୁନାମ ଅର୍ଜନ କରିପାରନ୍ତୁ। ନ୍ୟୁ ଷ୍ଟାର କଳାହାଣ୍ଡି ଅଧିନାୟକ ଶ୍ରୀ ଦୀନବନ୍ଧୁ ମାଝୀ ବ୍ଲାଇଣ୍ଡ କ୍ରିକେଟକୁ ପ୍ରୋତ୍ସାହନ କରିବା ଓ ସମସ୍ତଙ୍କର ସାମ୍ନାକୁ ଆଣିବା ଆମ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଇଛି। କେବଳ ଦୁଇଟି ଟିମ୍ ମଧ୍ୟରେ ଆଜିର କ୍ରିକେଟ ମ୍ୟାଚ୍ ହୋଇଥିଲେ ମଧ୍ୟ ଅନ୍ୟାନ୍ୟ ଜିଲ୍ଲାର ଖେଳାଳି ମଧ୍ୟ ଖେଳୁଅଛନ୍ତି। ତାଙ୍କର ସମସ୍ତ ଅସୁବିଧା ଗୁଡ଼ିକ ପଛରେ ପକାଇ ଖେଳୁଛନ୍ତି। ଖେଳ ପାଇଁ ରିଜର୍ଭ ପଡ଼ିଆ ଦେଇଥିବା ସାର୍ମାନଙ୍କୁ ଅଶେଷ ଧନ୍ୟବାଦ। ତାଙ୍କ ସହଯୋଗରେ ଆଜିର ଖେଳ ଶେଷ ହୋଇଛି। ଆଜିର ଖେଳରେ ଯେଉଁ ରଣନୀତି ଅପନାଇଲୁ, ସେଠାରେ ଆମର ଟିମ୍ ବିଜୟ ହାସଲ କଲା। ଶେଷରେ ସରକାର ଆମ ପ୍ରତିଭାକୁ ଚିହ୍ନନ୍ତୁ ଓ ସହଯୋଗର ହାତ ବଢ଼ାଇଲେ ଆମେମାନେ ଅଧିକ ସଫଳ ହୋଇପାରନ୍ତୁ ବୋଲି ମନ୍ତବ୍ୟ ରଖିଲେ। ଶ୍ରୀ ଶାନ୍ତିଲାଲ ଶବର, ସଭାପତି, ସମର୍ଥ ଦୃଷ୍ଟିହୀନ ସଂଘ ମତ ରଖିଲେ, କଳାହାଣ୍ଡିରେ ବ୍ଲାଇଣ୍ଡ କ୍ରିକେଟରେ କିଛି ସୁବିଧା ନାହିଁ। ସରକାର ସହଯୋଗର ହାତ ବଢ଼ାଇଲେ ଭଲ ହୁଅନ୍ତା। ମୁଁ ଖେଳାଳିମାନଙ୍କୁ ପ୍ରୋତ୍ସାହନ କରିବାକୁ ଚାହୁଁଛି, କିନ୍ତୁ ମାତ୍ରାରେ ନିଜ ଲୋକ ସହଯୋଗ କରୁଛନ୍ତି। ସରକାରଙ୍କଠାରୁ କିଛି ସହଯୋଗ ପାଇଲେ ଏପରି ଖେଳରେ ଉନ୍ନତି ହୁଅନ୍ତା। ଆମ ପରି ଭିନ୍ନକ୍ଷମ ଲୋକ ସାରା ବିଶ୍ୱରେ ଦେଶର ନାମ କରିବେ ବୋଲି କହିଲେ। ସେ ବିଶେଷ ଧନ୍ୟବାଦ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଭିଳାଷ ଜୀଙ୍କୁ ଦେବା ସହିତ ଆର୍ଆଇ ଶ୍ରୀ ଏ ବିଘ୍ନେଶ୍ୱର ରାଓଙ୍କ ବିଶେଷ ସହଯୋଗରୁ ଆଜିର ଖେଳ ଶେଷ ହୋଇଛି। ଶ୍ରୀ ରାଓ ନିଜେ ରହି ଆମକୁ ଟେଣ୍ଟ, ଲାଇଟ୍, ମାଇକ୍, ପିଇବାକୁ ପାଣି, ବସିବା ପାଇଁ ଚୌକି ଓ ଅନ୍ୟାନ୍ୟ କାମରେ ସହଯୋଗ କରିଥିବାରୁ ଆମେମାନେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଅଛୁ ବୋଲି ମତ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, AKN news.
Inspector ଅଛି, ନାଁ ମୋର ବିଘ୍ନେଶ୍ୱର ରାଓ। ଗଲା 3 ବର୍ଷ ହେଲା ଏଠି ମୁଁ RI ହିସାବରେ କାମ କରୁଛି।
ସାର୍, ବିଶ୍ୱ ଭିନ୍ନକ୍ଷମ ଦିବସ ଉପଲକ୍ଷେ ସମର୍ଥ ଦୃଷ୍ଟିହୀନ ସଂଘ ତରଫରୁ ଯେଉଁ କ୍ରିକେଟ ମ୍ୟାଚଟା ହେଉଛି ସାର୍, ତା ଉପରେ ଆପଣ କିଛି ପ୍ରତିକ୍ରିୟା?
ବହୁତ ବଢ଼ିଆ। ଆଜି ଆମର ପୋଲିସ ରିଜର୍ଭ ଗ୍ରାଉଣ୍ଡରେ କଳାହାଣ୍ଡି ଆଉ ବରଗଡ଼ରୁ ଆସି ଦୁଇଟା ଟିମ୍ ଗୋଟେ ଦିନ ପାଇଁ ଆସିକି ଖେଳୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ଆମର ନର୍ମାଲ କ୍ରିକେଟ ଖେଳ ଓ ଏ କ୍ରିକେଟ ଖେଳ ଭିତରେ ତଫାତ୍ ତ ବହୁତ ଅଛି, ବଟ୍ ଦେଖିବାକୁ ବି ବହୁତ ଭଲ ଲାଗୁଛି। ଆଉ ଗୋଟେ ଟିମ୍ ତ ଆମର ଏବେ ଅଲରେଡ଼ି ସେକେଣ୍ଡ ହାଫ୍ ହେଇଛି। ଏମାନେ ବହୁତ ବଢ଼ିଆ ଖେଳୁଛନ୍ତି, ଇଣ୍ଟରେଷ୍ଟିଂରେ ଆମକୁ ଦେଖିବାକୁ ଭଲ ଲାଗୁଛି। ତାଙ୍କର ଜଣେ ଦୁଇ ଜଣ ଷ୍ଟାଫ୍ ସହିତ କଥା ହେଉଥିଲି, ସେମାନେ ଯାହା କହିବା କଥା, ଏଇ ଭିତରେ ବି ଆମର ନ୍ୟାସନାଲ୍ ଲେଭେଲର ପ୍ଲେୟର ମାନେ ଅଛନ୍ତି। ଆଉ ମୁଁ ଆଶା କରୁଛି ଯେ ଏମାନେ ଆହୁରି ଟିକେ ଭଲ କରନ୍ତୁ, ଆଙ୍କୁ ପ୍ରଶାସନ ତରଫରୁ ଆଉ ଟିକେ ସହଯୋଗ ମିଳୁ, ଯଦ୍ୱାରା କି ଏମାନେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇକି ଖେଳିବେ ଆଉ ଆମର କଳାହାଣ୍ଡି ଜିଲ୍ଲାର ନାଁ ରୋଶନ କରିବେ।
ମୋ ନାଁ ହେଉଛି ଆଜ୍ଞା ପ୍ରଶାନ୍ତ ଠାଟି। ମୁଇଁ ବରଗଡ଼ ରାଇଜିଂ ଷ୍ଟାର କ୍ରିକେଟ କ୍ଲବର ଭାଇସ୍ କ୍ୟାପ୍ଟେନ୍ ଥିଲା ସାର୍।
Okay sir.
ଆମେ 15 ଓଭରରେ 160+ କରିବା ପାଇଁ, କିନ୍ତୁ ଆମର ପ୍ରଥମେ ଅସୁବିଧା ହେଲା ସାର୍, ତାଙ୍କର ଯେଉଁ ଷ୍ଟ୍ରାଇକ୍ ବୋଲର ମାନେ ଥିଲେ ଭଲ ବୋଲିଂ କରିଥିଲେ, ଆମେ ଟିକେ ଦବିକି ଖେଳୁଥିଲୁ। ତାପରେ ଚେଷ୍ଟା କରିଥିଲେ ଆମ ପିଲାମାନେ, କାହିଁକିନା ଦେଖନ୍ତୁ ଆମର ପିଲା ଯେଉଁ ଆସିଛନ୍ତି ବର୍ତ୍ତମାନ ସବୁ ନୂଆ। ପୁରୁଣା ପିଲା ଯିଏ ଅଛି ଆମର ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଯେ ପଙ୍କଜ ଭୋଏ, ସେ ଇଣ୍ଡିଆ ଟିମ୍ରେ ଖେଳୁଛି, ତାକୁ ଏଇଥିପାଇଁ ଆଣିନୁ ଯେ ଏଇଠି ୱାନ୍ ସାଇଡ଼େଡ଼ ମ୍ୟାଚ୍ ହେଇଯିବ। ତେଣୁ ନୂଆ ପିଲା ଯାଆନ୍ତୁ, ଚେଷ୍ଟା କରନ୍ତୁ ଆଉ ସେମାନେ ଭଲ ଭାବରେ ଖେଳିକି ଜିତିକି ଆସନ୍ତୁ। ଆମେ ଏଇଟା ଥିଲା ଆମର ଲକ୍ଷ୍ୟ। ପିଲାମାନେ ଯାହା ବି ହଉ ବହୁତ ଚେଷ୍ଟା କରିଥିଲେ ତାକୁ କରି ଦବାଇବା ପାଇଁ, କିନ୍ତୁ ଖେଳରେ ତ ଆଜ୍ଞା ଜିତିବା ହାରିବା ଅଛି, ଯେଉଁଟା ବି ହେବ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆମ ପିଲାମାନଙ୍କୁ ଯେ ସେମାନେ ବହୁତ ଚେଷ୍ଟା କରିଥିଲେ। ଦେଖନ୍ତୁ, ବ୍ଲାଇଣ୍ଡ ଭାଇମାନଙ୍କୁ ମାନେ ଯେଉଁ ଅଛନ୍ତି ଜେନେରାଲ ପର୍ସନ୍ ମାନେ, ସେମାନେ ଭାବନ୍ତି ଯେ ବ୍ଲାଇଣ୍ଡ ଗୁଡ଼ାକ କିଛି କାମ କରିପାରିବେନି, କେବଳ ଏମାନେ ଗୀତ ଗାଇବେ ଏବଂ ଏପଟ ସେପଟ ବୁଲିବେ, କିଛି କାମ କରିପାରିବେନି। ତେଣୁ ତାଙ୍କୁ ଜଣାଇ ଦେବାର ଥିଲା ଯେ ଆମେ ବି ସବୁ କ୍ଷେତ୍ରରେ ସକ୍ଷମ ହେଇପାରିବୁ।